ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅର୍ଥାତ୍ ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଆଉ ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ମଥୁରାରେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆଜି ମଧ୍ୟରାତ୍ରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କୁ 6 ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ଟେରାବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗ ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ରୋଷଘରୁ ଆସି ଅଣସର ପିଣ୍ଡିରେ ରଖାଯାଇଥିଲା ଏବଂ ମୁଦିରସ୍ତ ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିଲେ। ତିନି ପୂଜାପଣ୍ଡା ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବା ସହିତ ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥିଲେ। ଏହା ଗର୍ଭ ଉଦକ ବନ୍ଦାପନା କୁହାଯାଇଥାଏ। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପ ଧାରଣ କରି ଗର୍ଭଧାରଣ କରିଥିବାରୁ ସୁଖ ପ୍ରସବ ଲାଗି ତାଙ୍କୁ ଜେଉଡ଼ ପ୍ରସାଦ ଲାଗି କରାଯାଇଥାଏ। ଆଉ ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଳନ ହେବ। ଏଥିପାଇଁ ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ଆଜି ହରିଜନ୍ମ ଅବସରରେ ସନ୍ଧ୍ୟାଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ବସୁଦେବ ଏବଂ ଦେବକୀ ଭାବରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଏବଂ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିର ସମେତ ସାଧାରଣ ଭକ୍ତ କୃଷ୍ଣ ଜନ୍ମ ପାଳନ କରିଥିବା ବେଳେ ଗୌଡ଼ୀୟ ମଠମାନଙ୍କରେ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବକୁ ନବମୀ ଦିନ ପାଳନ କରାଯିବ। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହିତ ସର ଲବଣୀ ଭୋଗ କରାଯାଇଥାଏ। ତେବେ ପୁରୀ ସହରର ବିଭିନ୍ନ ମଠମାନଙ୍କରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସ ରହି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଏଥିପାଇଁ କରାଯାଉଛି ବିଶେଷ ଆୟୋଜନ।
ये हमारे लाला का जन्मोत्सव है और हमें इतनी खुशी हो रही है, इतनी खुशी हो रही है कि पूरा ब्रज हमारे लाला का उत्सव मना रहा है। बोलिए जय श्री राधे, नंद के लाला की, जन्म उत्सव की, जन्म महोत्सव की।
आज बहुत कान्हा की खुशी हो रही है, कान्हा की कान्हा ने मनाना है, बहुत खुशी हो रही है।
आज हमारी मथुरा नगरी में सभी दूर दूर से श्रद्धालु आए हैं, उन सभी को हम मथुरावासी तहे दिल से स्वागत करते हैं। वो हमारे मथुरा में आए और हमारे लाला के जन्म की बधाई भी पाके और सारी मनोकामना पूर्ण करके जाए।
मैं गुड़गांव से आई हूँ और बहुत ही सौभाग्य से आज के दिन मुझे यहाँ पे दर्शन करने को मिला है। बस भगवान का शुक्रिया करना चाहते हैं कि बहुत ही अच्छे दर्शन हो रहे हैं सुबह सुबह।
बहुत अच्छा लग रहा है और हम हर साल आते हैं इसी तरह किशन जी का बर्थडे मनाने के लिए और मुझे बहुत अच्छा लगता है, इसलिए बोलो राधे राधे, बोल बंसैया लाल की जय।
कृष्णा जी की श्रद्धा तो इतनी है कि लोग दूर दूर से आके सुबह सुबह ना उन्हें दिन दिखता है ना शाम दिखता है, इतनी धूम आप हर जगह देख सकते हैं, हर कोई झूम रहा है। हरे कृष्णा।
ସେପଟେ ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ଲହୁଣୀ ମାଟି ସରାକୁ ସ୍ଥାନ ଦେବା ସହିତ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। କୋଲକାତା ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଘଟଣାକୁ ବାଲୁକା ଶିଳ୍ପୀ ନିନ୍ଦା କରିବା ସହିତ ଡାକ୍ତର ଏବଂ ସାଧାରଣ ମହିଳାମାନେ ଭଗବାନ କୃଷ୍ଣଙ୍କୁ ପ୍ରଣାମ କରି ଦୁଃଖ ଜଣାଇବା ସହିତ କିଲ୍ ଦି ଇଭିଲ୍ର ବାର୍ତ୍ତା ଦେଇଛନ୍ତି ଏହି ବାଲୁକା କଳାରେ। ଆଉ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି।
ସମାଜରେ ଯେଉଁ ଟାଇପ୍ର ନାରୀମାନଙ୍କ ଉପରେ ଅତ୍ୟାଚାର ଘଟି ଚାଲିଛି ଏବଂ ବିଶେଷ କରି ଯେଉଁ ଲଜ୍ଜା ବର୍ତ୍ତମାନ କଲିକତାରେ ଘଟିଛି, ତାକୁ ନେଇ ଆମେ ଆମ ବାଲୁକା ଚିତ୍ରକଳା ମଧ୍ୟ ଦେଖେଇଛୁ ଯେ କେମିତି ଭାବରେ ଡକ୍ଟର୍ସଠୁ ଆରମ୍ଭ କରି ସାଧାରଣ ମହିଳାମାନେ ପ୍ରଣାମ କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେ କରୁଛନ୍ତି, କିଲ୍ ଦି ଇଭିଲ୍, ଭଗବାନଙ୍କୁ ପ୍ରଣାମ କରିକି ତାଙ୍କର ଦୁଃଖ ଜଣାଉଛନ୍ତି।
In association.